ହାଇ ସାଙ୍ଗମାନେ, ମୋ ଆଜିର ବ୍ଲଗ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତେଣୁ ଆଜି ଆମର ଟ୍ୟୁସନ୍ ଅଛି, ତେଣୁ ଟ୍ୟୁସନ୍ ବାହାରି ସାରିଲୁଣି। ତେଣୁ ଆଜି ଆମର ମେଘ ଖରା ଦେଖେଇଛି। ଆଜି ସାର୍ ଆମର ଆସିବେ, କାଲି ଆସିନଥିଲେ, ତେଣୁ ବାହାଘରିଆରେ ଥିଲେ। ତେଣୁ ଆଜି ତ ଆସିବେ। ଆମେ ଆଜି ଟ୍ୟୁସନ୍ ଯିବୁ। ସାଙ୍ଗମାନେ, ଟ୍ୟୁସନ୍ ତ ବାହାରି ସାରିଲାଣି। ତେଣୁ ମୋ ବ୍ୟାଗ୍ ଏଠି, ଆମେ ଏବେ ଯିବୁ ଟ୍ୟୁସନ୍। ତ ଚ ପାଖରେ ତ ଶୋଇଛି, ଉଠି ନାହିଁ। ତ ଆମେ ଟ୍ୟୁସନ୍ ପଳେଇଲୁ। ତ ଆସିକି ଏବେ ଘରେ ଆମର ଡାଙ୍ଗ ଆସି ଖାଲି ଲାଗି ପଡ଼ିଛି ଆମ ଶଙ୍ଖ ସାଙ୍ଗରେ, ମାଟି ଲାଗିଥିଲେ। ଆଉ ଶଙ୍ଖ କାନ୍ଦି ଯାଇଛି, ବାଡ଼ି ଧୋଇ ପିଟିବାକୁ ପାଇଁ ଯାଇଥିଲା। ଡାଙ୍ଗ ତାର କ'ଣ କଲା, କ'ଣ କରିଲ?
ମୁଁ ଖେଳିଥିଲି, ସେ କାନ୍ଦିଲା।
I ତ ମୋ ପାଖକୁ ଆଇ। ତେଣୁ ସେ ମାଟି ଲାଗିଛନ୍ତି। ତେଣୁ ମୋତେ ଗୋଟେ ଯୋଉ ଭୋକ, ତ କ'ଣ ଖାଇବି କ'ଣ ଦେଖାଯାଉ, କ'ଣ ଖିଆ ହବ। ପିଟୁଲୁ କ'ଣ ପାଇଁ?
ଲାଗିଛନ୍ତି
ମାରପିଟ ସେମାନେ ଲାଗିଥାଉ। ମୋର ଖାଇବା କଥା ଖାଇଦେମି। ଯାଉଛି କ'ଣ ଖାଇବି। ମୁଁ କ'ଣ ଖାଇବି ଖାଇବି ତ ହଉଥିଲି, ତ ମୋ ମା କହିଲା ମିକ୍ସଚର୍ ଘିନି ଆସିବୁ। ମିକ୍ସଚର୍ ଭୁଜା ଖାଉଛି ମୁଁ। ତେଣୁ ମୋତେ ଭୋକ ଲାଗିଥିଲା, ତେଣୁ ଆମ ମିକ୍ସଚର୍ ଏନେ ହେଇଯାଏ। ଆମ ସାଙ୍ଗ ପିଲେ ମୁଁ ବି ଖାଉଛୁ ବସିକି। ମାଉସୀ ତାଙ୍କ ସାଙ୍ଗ ସାଙ୍ଗରେ କଥା ହେଉଛନ୍ତି। ତାହେଲେ ଆମେ ବସିକି ଖାଉଛୁ ଭୁଜା। ତାପରେ ମାଉସୀ ବି ପାଠ ପଢ଼ିବା ପାଇଁ ଆସିଛନ୍ତି, ପାଠ ପଢ଼ିବେ। ଦେଖାଯାଉ କ'ଣ ହେଉଛି। ମୋର ତ ଏବେ ତ ଖିଆ ଶେଷ। ତେଣୁ ମୋ ମା ମାଇନ୍ଦାରୁ ଆସିଲେ, ତେଣୁ ଖାଇବା ପାଇଁ ବସିଛନ୍ତି। ତେଣୁ ଆମର ଦେଖିବା ବହୁତ ଗୁଡ଼ାକ ପୁରା ପରିବା ପଡ଼ିଛି। ଆଉ ମୁଁ ତ ଜାଣିନି କିଏ ହେଲା, ତେଣୁ ମୋ ମା ଜାଣନ୍ତି।
ତାଙ୍କ
ହଁ, ତାଙ୍କ ଶାଳୀଙ୍କ ଘରୁ ଘିନିକି ଆସିଛନ୍ତି ପରିବା, ଜହ୍ନି, ଭେଣ୍ଡୁ, କଖାରୁ ଆଉ ପୁଇ ଶାଗ। ପୁଇ ଶାଗ ନୁହେଁ, କଖାରୁ ଶାଗ ଘିନିକି ଆସନ୍ତି। ଆଉ ଆମ୍ବ ବି ସବୁ ତ ଅଛି। ତେଣୁ ମୁଁ ଏବେ ତ ସଜାସଜି କରିବି ସବୁ। ଆମ ବୁଢ଼ା ଯା ବି ଯାଇଛନ୍ତି, ତେଣୁ ସେ ଯାଇଛନ୍ତି ତାଙ୍କ ଘର ପାଖକୁ। ଭାତ ଖାଇବା ପାଇଁ ଆସିବେ ନା ଜଲ୍ଦି, ତେଣୁ ସେଥିପାଇଁ ଟିକେ ଜଲ୍ଦି ଯୋଗାଡ଼ ଫୋଗାଡ଼ କରିବା ପାଇଁ ପଡ଼ିବ। ମୋ ମା ତ ଖାଇବା ପାଇଁ ବସିଥିଲେ, ତ ମୋ ବୁଢ଼ା ଯା ବି ଆସିଗଲେ ନାହିଁ। ତେଣୁ ଆଜି ବହୁତ ବେଞ୍ଚ ଗାଧେଇକି ଆସିଛନ୍ତି। ତ ମୋ ମା ଏବେ ରୋଷେଇ କରିବା ପାଇଁ ବି ଲାଗି ପଡ଼ୁଛନ୍ତି। ଆମ ବୁଢ଼ା ଯା ଏବେ ପହଞ୍ଚି ଯାଇଛନ୍ତି। ବହୁତ ବି ଭୋକ ଲାଗିଯାଇଛି ନା, ତେଣୁ ସେଥିପାଇଁ ପହଞ୍ଚି ଯାଇଛନ୍ତି ଜଲ୍ଦି। ମୋ ମା ଜଲ୍ଦି ବି ରୋଷେଇ କରୁଛନ୍ତି। ଏ ଗାଧିବ, ଯାଅ ସବୁ ଯାଅ। ଏବେ ଶେଷ, ତେଣୁ ଆମେ ଏବେ ଖାଇବା ପାଇଁ ବସିଯିବୁ। ଆମ ବୁଢ଼ା ତାର ଏବେ ଖିଆ ଦିଆ ଶେଷ। ଆମ ଡାଙ୍ଗ ମୁଁ କି କଡ଼େଇ ପୁଣି ଆଜି ଲାଗିଥିଲୁ, ତେଣୁ ସେ ଯାଇକି ଶୋଇ ପଡ଼ିଛି ରାଗର, ଖାଇବନି ବୋଲି। ତେଣୁ ମୋ ମା ଝିଅ ଖାଇବା ପାଇଁ ବସିବା ଆମେ। ଆଉ ସଖୀ ବେଲେ ତ ଶୋଇ ନାହିଁ, ତେଣୁ ସିଏ ଖାଲି ଆଉ ସଖୀ ବେଲେ ଶୋଇ ନଥିଲା, ତେଣୁ ଆସିକି ଏଠି ଢୁଲୁଛି। ତେଣୁ ମୁଁ ତ ଖାଇବା ପାଇଁ ବସିଛି, ତେଣୁ ମୋ ମା ବି ବାଢ଼ୁଛନ୍ତି। ମୁଁ ତ ପିଢ଼ାରେ ବସିଛି, ତ ମୁଁ ପିଢ଼ାରେ ତ ବସି ଖାଇପାରିବିନି। ତ ଆଜି ଫାଷ୍ଟ ଥର ପାଇଁ ପିଢ଼ାରେ ଖାଇବା ପାଇଁ ବସିଛି। ତେଣୁ ମୁଁ ଭାତ ନେଇ ନେଇଛି ତରକାରୀ, ତ ମୋ ମା ତା ସହିତ ଖାଇଲେ। ମୁଁ ହେଲା ଭାତ ନେଇ ନେଇଛି ତରକାରୀ ଆଉ ଶାଗ ଭଜା, ମାଛ ଭଜା, ମାଛ ତରଜା ଖାଇଛି। ଆମେ ଖାଇବୁ ଏବେ। ମୁଁ ତ ଗାଧେଇବି ନାହିଁ ଆଜି, ମଥା ଧୋଇ ଗାଧେଇବି, ସେଥିପାଇଁ ମୁଁ ଆଜି ଗାଧେଇ ନାହିଁ। ଆଜି ବହୁତ ଡେରି ହେଉଛି, ମାନେ ଖାଇଦେଲି ବେଞ୍ଚ, ତାପରେ ଗାଧେଇବା ବସି ବସି। ମୁଁ ତ ଖାଇବା ପାଇଁ ବସିଲେ, ତ ଘୋଡ଼ା ପୁଣି କହିବେ ମେସିନ୍ ଟାଇମ୍ ଯାଏ, ମୁଁ ଭେଣ୍ଡି ଜାଣିବି ଯିବାକୁ ପଡ଼ିବ। ଆଉ ଖାଇଦେଇ ତ ଶୋଇ ପଡ଼ିଥିଲୁ। ତ ମୁଁ ଏବେ ବାହାରିଛି କାଞ୍ଚ ଆଣିବା ପାଇଁ ଯିବି। ତ ମୋ ହାତ ପୁରା ଖାଲି ହେଇଯାଇଛି ନା, ତେଣୁ ସେଥିପାଇଁ ମୁଁ କାଞ୍ଚ ଆଣିବା ପାଇଁ ଯିବି ବାହାରିଛି। ତେଣୁ ଆମର ଝିଲି ମାଉସୀଙ୍କ ଘର ଗଡ଼ିଆ ଶୁଖା ହେଉଛି, ତେଣୁ କାଲିକା ବ୍ଲକରେ ଦେଖେଇବି। ହଁ, ଗଡ଼ିଆ ତ ଶୁଖା ହେଇଛି, ତେଣୁ କାଲିକା ବ୍ଲକରେ ଦେଖାଯିବ ତେଣୁ କେମିତି ମାନେ କେତେ ମାଛ ଅଛି। ତେଣୁ ଏବେ ତ ଜଣା ପଡ଼ୁନାହିଁ, ଶୁଖା ଦିଆଯାଇଛି। ଆମେ ତ ଏବେ ବାହାରି ଯିବୁ କାଞ୍ଚ ଆଣିବା ପାଇଁ। ମେସିନ୍ ତ ବସିଛି, ତେଣୁ ମୋ ମାମୁଁ ସେଠି ମେସିନ୍ କ'ଣ କରୁଛନ୍ତି ତାଙ୍କ କାମ। ତେଣୁ ଅଧା ଜଳ ଅଛି, ଅଧା ଶୁଖିଗଲାଣି। ଆମେ ଏବେ ବାହାରି ଯିବୁ, ଆଉ ବେଶୀ ଡେରି କରିବାନି।
ଆଉ ତ ବାହାରିଗଲୁ ଏବେ କାଞ୍ଚ ଆଣିବା ପାଇଁ। ଆଉ ଆମେ ଆସିକି ଦୋକାନରେ ବସି ପଡ଼ିଛୁ। ତ ଯେଉଁ ଗରମ ହେଇଛି, ମୋ ମାଉସୀକି ବେଶୀ ଗରମ। ସେ ସାମ୍ପୁ ନେଇକି ଆସିଛନ୍ତି। ତ ମୁଁ ଚୁଡ଼ି କିଣିଛି, ଆସି ତ ବସିଛେ। ତେଣୁ ସନ୍ଧ୍ୟା ତ ହେଲାନି, ତ ମୋ ମା ନାହାନ୍ତି, ମାଇଙ୍କ ଘରକୁ ଯାଇଛନ୍ତି। ତ ମାଉସୀ ତ ବୁଲାବୁଲି କରିକି ଆସିଲୁ। ତ ଆଉ ତ ବୁଲିବାକୁ ଭଲ ଲାଗୁନି, କାହିଁକିନା ଏତେ ଯୋଉ ଗରମ ହେଇଛି। ତ ବୁଢ଼ା ବି ନାହିଁ, ଆସିକି ବସିଗଲେଣି। ତ ତାଙ୍କର ଚାହା ଖାଇବା ଟାଇମ୍ ହେଇନାହିଁ, ଆଉ ଟିକେ ପରେ ହେଇଯିବ। ଆଉ ତ ଚାହା କରିକି ମୁଁ ଦେବି। ତ ମୁଁ ବିକାଳ ପାଠ ପଢ଼ିବା ପାଇଁ ବସି ଯାଇଥିଲି। ତ ମୁଁ ବସିଥିଲି ଯେ ନାଇଁ 9ଟା ହେଲାଣି, ମୁଁ ଏବେ ଉଠିଲି ପାଠ ପଢ଼ିକି। ଗୁଚେଇକି ତ ରଖିଛି। ତେଣୁ ମୋ ମା ଆଜି କ'ଣ ରୋଷେଇ କରୁଛନ୍ତି, ମୁଁ ତ ଏତେ ରୋଷେଇ ଘର ଭିତରକୁ ହିଁ ଯାଇନାହିଁ। ମୋ ମା କ'ଣ ରୋଷେଇ କରୁଛନ୍ତି ଦେଖିବା। ତେଣୁ ଦେଖନ୍ତୁ, ମୋ ବୁଢ଼ା ତ ଖାଇବା ପାଇଁ ବସି ଯାଇଛନ୍ତି। ତ ମୋ ମା ବନେଇଥିଲେ ବାଇଗଣ ଚଟୁଣି ଆଉ ରୁଟି ବନେଇଛନ୍ତି। ତ ମୁଁ ତମେ ରୋଷେଇ ଘର ଭିତରୁ ଢୁକି ବି ନଥିଲି କ'ଣ ରୋଷେଇ ହେଇଛି ବୋଲି। ଆଉ ତ ରୋଷେଇ ହେଇସାରିଲାଣି। ମୋ ବୁଢ଼ା ଯାଇ ଖାଇବା ପାଇଁ ବସି ଯାଇଛନ୍ତି, ଆଉ ଆମେ ଖାଇବୁ। ହଁ, ଖିଆ ଦିଆ ଏବେ ଶେଷ। ତେଣୁ ଆମ ଖିଆ ଦିଆ ବି ସରିଯାଇଛି। ତ ମୋ ମା ବୁଢ଼ା ଯାଙ୍କ ପାଇଁ ବିଛଣା କରୁଛନ୍ତି। ମୋ ମା ବିଛଣା କରୁଛନ୍ତି। ତେଣୁ ଆମର ମେଘ ଉଠେଇକି ପବନ ବାଡ଼େଇକି ଏବେ ବର୍ଷା ବି ହେଇସାରିଲାଣି। ଏବେ ଆମର ବର୍ଷା ତ ହେଇସାରିଛି। ତେଣୁ ଆମେ ଆଉ କ'ଣ କରିବୁ? ତ ବର୍ଷା ପାଗରେ ଶୋଇବାକୁ ତ ଇଚ୍ଛା ହବ ନା। ତ ଆଉ ବେଶୀ ରାତି ଯାଏ ଚାହିଁବୁନି, ଆମେ ଏବେ ଶୋଇବୁ। ଆଉ ବୁଢ଼ା ଯାଙ୍କର ତ ବିଛଣା ପୁରା ଶେଷ, ତ ଆମେ ଏବେ ଶୋଇବୁ। ହଁ, ଲାଇନ୍ ଆସିଯାଇଛି। ଆଉ ତ ଲାଇନ୍ ପଳେଇଥିଲା, ଏବେ ଲାଇନ୍ ଆସି ବି ଗଲାଣି। ତ ଆଉ ପୁରା ଗରମ ତ ଲାଗିବନି, ଥଣ୍ଡା ଲାଗିବ ପୁରା, ଥଣ୍ଡା ଥଣ୍ଡା କୁଲ କୁଲ। ଆମେ ଶୋଇବୁ। ତ ମୁଁ କାଳି ବୁଢ଼ୀ ହେଇକି ମାନେ ରାତିରେ ଚୁଟି ଛାଡ଼ି ଦେଇଛି, କାହିଁକିନା ଆମ ଚୁଟି ଓଦା ଅଛି। ମୁଁ କୁଡ଼ି ଦେଇଥିଲି, ଚୁଟି ଓଦା ଅଛି, ତେଣୁ ସେଥିପାଇଁ ଟିକେ ବାହାର ବୁଲୁଛି ଆଉ ଚୁଟି ଶୁଖିଯାଏ। ସେତେବେଳେ ମୁଁ ଚାହିଁବିନି, ମୁଁ ଯାଇ ଶୋଇପଡ଼ିବି। ଆଜି ପାଇଁ ଏତିକି। କାଲିକା ବ୍ଲଗ୍ର ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।